ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଗୋଟେ ଝିଅଟି ନା ତା ବାପା ମାଆଙ୍କ ଆଗରେ ତା'ର ସବୁ ଇଚ୍ଛାକୁ କିଛି ନ ଭାବିକି ନିର୍ଦ୍ୱନ୍ଦ୍ୱରେ କହିଦେଇଥାଏ। ଆଉ ବାପା ମାଆ ବି ଝିଅଟିର ଇଚ୍ଛାଟାକୁ ପୂରଣ କରନ୍ତି। ଆଉ ଯଦି ବି କିଛି ପୂରଣ କରିବାରେ ସକ୍ଷମ ନଥାନ୍ତି, କିନ୍ତୁ ତାଙ୍କ ପ୍ରାଣପଣେ ଚେଷ୍ଟା କରି ଡେରିରେ ହେଉ ପଛେ ଝିଅଟାର ଇଚ୍ଛାକୁ ସେ ପୂରଣ କରନ୍ତି। ଆଉ ଯେତେବେଳେ ସେ ଝିଅଟିର କୌଣସି ଇଚ୍ଛା ପୂରଣ ନ ହୁଏ, ଝିଅଟି ତାଙ୍କ ଆଗରେ ଜିଦ୍ଦି କରେ। ଆଉ ଝିଅର ଜିଦ୍ଦି ଦେଖି ବାପା ମାଆ ମାନେ ତା'ର ସବୁ ଇଚ୍ଛା ପୂରଣ କରିଦିଅନ୍ତି। କିନ୍ତୁ ସେଇ ଝିଅଟି ବାହା ହେଇଗଲା ପରେ ନା ଶାଶୁଘରେ କିନ୍ତୁ ସେମିତି ହୁଏନି। ଶାଶୁ ଶ୍ୱଶୁରଙ୍କ ଆଗରେ ସିଏ ଯଦି ତା'ର ଇଚ୍ଛାଟି ଥାଏ କିଛି କହେ, କିଛି କିଛି ଶାଶୁ ଶ୍ୱଶୁର କୁହନ୍ତି, ହଁ କରିଦେବା, ହଁ ଦେଖିବା, କିନ୍ତୁ ପର ମୁହୂର୍ତ୍ତରେ କରନ୍ତିନି। ଆଉ କିଛି କିଛି ଶାଶୁ ଶ୍ୱଶୁର କୁହନ୍ତି, ନାଇଁ ଏଇଟା ହେଇପାରିବନି, ଆମେ କରିପାରିବୁନି, ଏମିତି କୁହନ୍ତି। ଆଉ ଝିଅଟିର ମନ ନା ସେଇଠି ଭାରି ଭାଙ୍ଗିଯାଏ। ଆଉ ବେଳେବେଳେ ସେ ପରିସ୍ଥିତି ପରିବେଶ ଦେଖି ବାଧ୍ୟ ହୁଏ ଚୁପ୍ ରହିବା ପାଇଁ। ତା'ର ଯେତେ ଇଚ୍ଛା ଥିଲେ ମଧ୍ୟ ସେ କାହାକୁ ତା ଇଚ୍ଛା କୁହେ ନା, କାହିଁକିନା ସେ ଜାଣିଛି ତା ଇଚ୍ଛାର କିଛି ଏଠି ମୂଲ୍ୟ ନାହିଁ। ତା ଇଚ୍ଛା କହିଲେ ବି କେହି ଏଠି ପୂରଣ କରିବାକୁ ନାହାନ୍ତି। ତା ମାନେ ନୁହଁ ଯେ ସେ ଇଚ୍ଛା କରି କହିବ କି ମୋତେ ଏରୋପ୍ଲେନ୍ ଆଣିଦିଅ ଦେବ। ଆମ ଯେତିକି ସମ୍ଭବ, ଯେତିକି ହେଇପାରିବ, ଯେଉଁ ଛୋଟ ମୋଟ ଆମେ ସେତିକି ହିଁ ଇଚ୍ଛା କରୁ। କିନ୍ତୁ ସେ ଇଚ୍ଛା ନା ଆମର ଯାହା ବାହାଘର ଆଗରୁ ପୂରଣ ହୋଇଥାଏ, ବାହାଘର ପରେ ପୂରଣ।